ମାତ୍ର ଅଳ୍ପ ସମୟର ବ୍ୟବଧାନରେ ଆଜି ସିବିଏସ୍ଇର ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦ୍ୱାଦଶ ଶ୍ରେଣୀରେ ଚଳିତ ବର୍ଷ ପାସ୍ ହାର ରହିଛି 88.39%। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ ପାସ୍ ହାର ଜାତୀୟ ହାରଠାରୁ ସାମାନ୍ୟ କମ୍ 83.64% ରହିଛି। ସିବିଏସ୍ଇରେ ଏଥର ବି ବାଜି ମାରିଛନ୍ତି ଝିଅ। ସମଗ୍ର ଦେଶରେ ଝିଅଙ୍କର ପାସ୍ ହାର 91.64% ଓ ପୁଅଙ୍କ ପାସ୍ ହାର ରହିଛି 85.70%। ଚଳିତ ବର୍ଷର ପାସ୍ ହାର ଗତବର୍ଷ ତୁଳନାରେ 0.41% ଅଧିକ ରହିଛି। ଏବର୍ଷ ଦେଶରେ ମୋଟ 16,92,000 ପରୀକ୍ଷାର୍ଥୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି 14,96,000 ପରୀକ୍ଷାର୍ଥୀ।
ଲାଗୁଛି। ମୁଁ ସାଇନ୍ସ ଷ୍ଟ୍ରିମ୍ର ଥିଲି, PCB, and ମୋର 95.4% ରହିଛି। ଆଣ୍ଡ ମୁଁ ନିଜେ ବହୁତ ସାଟିସ୍ଫାଏଡ଼୍, ମୋ ଟିଚର୍ସ ମାନେ ବହୁତ ସାଟିସ୍ଫାଏଡ଼୍, ମୋ ସାଙ୍ଗମାନଙ୍କର ବି ଭଲ ମାର୍କ ଅଛି, ତ ମିଶିକି ସେଲିବ୍ରେଟ୍ କରିବାକୁ ଭଲ ଲାଗୁଛି। ମେଡ଼ିକାଲ ଷ୍ଟ୍ରିମ୍ ପାଇଁ ଆସ୍ପାୟାର କରୁଛି, ଡକ୍ଟର ହେବାକୁ।
PCM student plus computer science as a subject ମୋର ଫୋର୍ଥ ଅପସନାଲ୍ ଚୁଜ୍ କରିଥିଲି। ମୁଁ ଷ୍ଟାର୍ଟିଂ ଡେରୁ ଆମର ଟିଚର୍ସ ମାନେ ଆମ ପାଇଁ ବହୁତ ସିରିୟସ୍ ଥିବାରୁ ଆମେ ଏତେ ଭଲ ଆଜି ମାର୍କସ୍ ରଖିପାରୁଛୁ।
ସିବିଏସ୍ଇର ଦଶମ ଶ୍ରେଣୀରେ ଦେଶରେ ମୋଟ ପରୀକ୍ଷାର୍ଥୀ ଥିଲେ 23,71,000। ଏମାନଙ୍କ ମଧ୍ୟରୁ ଏଥର ପାସ୍ ହୋଇଛନ୍ତି 22,21,000 ପରୀକ୍ଷାର୍ଥୀ। ଅର୍ଥାତ୍ ପାସ୍ ହାର ରହିଛି 93.66%। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ ପାସ୍ ହାର 92.64% ରହିଛି। ଦ୍ୱାଦଶ ଶ୍ରେଣୀ ଭଳି ଦଶମ ଶ୍ରେଣୀ ଫଳାଫଳରେ ପୁଅଙ୍କ ତୁଳନାରେ ଝିଅ ଭଲ ଫଳାଫଳ କରିଛନ୍ତି। ପରୀକ୍ଷା ଫଳ ବାହାରିବା ପରେ ଭୁବନେଶ୍ୱର ବିଭିନ୍ନ ସ୍କୁଲରେ ସେଲିବ୍ରେସନ ଦେଖିବାକୁ ମିଳିଥିଲା।
ଆରାଉଣ୍ଡ ଏତିକି ଏକ୍ସପେକ୍ଟେସନ୍ ଥିଲା, 98-99% ଆମେ ଏକ୍ସପେକ୍ଟ କରୁଥିଲୁ, ସେତିକି ଆସିଛି। ଆଉ ଯେତେ ଆସିଛି ଆମ ହାର୍ଡ଼ୱାର୍କରୁ ଆସିଛି, ତ ଖୁସି ଅଛୁ ଆମେ। ଏବେ ଫ୍ୟୁଚରରେ ତ ମୁଁ ନିଟ୍ ପାଇଁ ପ୍ରିପେୟାର କରୁଛି। ଏବେ 11thରେ ଆମ ସ୍କୁଲରେ ହିଁ ଆକାଶ ସହିତ ଟାଇଅପ୍ ଅଛି, ତ ସେଇଟା ନେଇଛି, ବାୟୋ ନେଇଛି, ସେଇଟା ହିଁ ପରସ୍ୟୁ କରିବି, ଡକ୍ଟର ବନିବା ଆସ୍ପିରେସନ୍ ଅଛି।
ତ ସାଇନ୍ସ ଷ୍ଟ୍ରିମ୍ ନେଇଛୁ ଆମେ, ମାନେ ଜେଇ ପଢ଼ିବା ପାଇଁ, ମାନେ ଆଗକୁ ଇଞ୍ଜିନିୟରିଂ ପାଇଁ। ତ ଏବେ ସେଇଟାରେ ପାଇଁ ପୁରା ଏବେ ଭଲ କିନି ପ୍ରିପାରେସନ୍ ଚାଲିଛି।
ପୂର୍ବରୁ ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବେ ସିବିଏସ୍ଇର ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅପେକ୍ଷା କେବେ ବାହାରିବ ରାଜ୍ୟର ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ରେଜଲ୍ଟ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।